ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଇଏ ମୋ ଆଈ। ମୋ ଆଈ ଆସିଛନ୍ତି ଘରକୁ ଆଉ ଆମେ ଆଈ ନାତୁଣୀ ଏବେ ବ୍ରେକଫାଷ୍ଟ କରୁଛୁ। ଆମର ଆଜି ସକାଳୁ ସକାଳୁ ବୋଉ ଆଜି କରିଛି, ଉପମା କରିଛି। ଏଠି ଦେଖନ୍ତୁ, ଉପମା ଆଉ ସବୁ କ'ଣ ମିଠା, ଚାହା, ଏସବୁ ଆଜି ବ୍ରେକଫାଷ୍ଟରେ ହେଇଛି। ଆଉ ଝିଅ କୁଆଗଲା? ତାଙ୍କଠୁ ପଳେଇଛି କି? ଆଉ ମାହି ପଳେଇଛି ଟିକେ, ଏଇଠି ମୋ ଭଉଣୀଙ୍କ ଘର ଅଛି ତ, ତାଙ୍କ ଘରକୁ ଟିକେ ପଳେଇଛି ଖେଳିବା ପାଇଁ ତାଙ୍କ ଝିଅ ସହିତ। ତ ଆମେ ଏବେ ଯାଉଛୁ ଖାଇବୁ। ଖରାପ କାହିଁ ଲାଗିବ ମ? ଛତୁଆ ଏଇଟା, ଛତୁଆ ଏଇଟା କ'ଣ ଖରାପ ଲାଗୁଛି କି କ'ଣ? ଭଜା ହେଇଛି ଛତୁଆଟା। ଭଲ ଲାଗୁଛି ତ, କିଛି ଖରାପ ଲାଗିନି, ଖରାପ ଲାଗୁନି ତ। ଟିକେ ଲୁଣ ପଡ଼ିବ, ଆଉ ଅଳ୍ପ ଟିକେ ଲୁଣ ପଡ଼ିବ। ତୁ ଏଇ ଚାମଚରେ ଯାଉନି ଟୋଟାଲି ଖାଇବା, ଆଉ ବୋହି ଯାଉଛି। କେତେ କୁଆଡ଼ୁ ଖାଇବୁ ବି? ମୁଁ ଏତେ ଉପମା ବି ଖାଇପାରିବିନି। ଆଉ ଟିକେ ନେଇଯା ତମେ ସବୁ। କୁଆଗଲା ମାଇ? ଆଜି ସମସ୍ତଙ୍କର ଛୁଟି ନା, ସେଇଥିପାଇଁ ବୁଲୁଛ। ଆରେ କୁଆଡ଼େ ଆଲୁଚି ଯାଇଛି ସମୁ ଦିଦି ପଛପଟେ। ମିଟୁ ଦେଖୁଛି ଏଠି। ଆରେ ଇଏ ଦି ଜଣଙ୍କ ସାଇଲେଣ୍ଟ ହେଇକି ବସି ପଡ଼ିଛନ୍ତି। ହଁ ସନିଆ, କ'ଣ କହୁଛୁ? ଏ ହେ, କାମୁଡ଼ି ଦେବ ହାତକୁ। ଆଦି ଲାଗୁଛୁ, କାମୁଡ଼ି ଦେବ। ମିଟୁ କାହିଁ ଗୋଗୁ? କାମୁଡ଼ି ଦେବ ଜମା, ହାତ ବଢ଼ା ନା। ଏଇ ଛୁଆ ଛୁଆ ନା, ଟିକେ ଟିକେ ନା।
ଏଇଟା ଖାଲି ଛୁଆ ଛୁଆ, ଏଇଟା ଖାଲି ବଡ ବଡ।
ବଡ଼ ବଡ଼ କୋଉଠି ଅଛି? ଆଇ ଘରେ ନା? ଆଉ ସେପଟେ ଯୋଉ ଦିଟା ଅଛନ୍ତି ଦେଖିଛୁ ତାକୁ ନା ନାଇଁ? ଚେଇଁ ଚେଇଁ।
ଏଇଟା ଖାଲି ଛୋଟ ଛୋଟ।
କଣ ଏଇ ଶୁଆକୁ ଛାଡ଼ିଲେ ପୋଲିସ ଧରି ପକଉଛି ତତେ? ହଁ।
ନାଇଁ, ଆସ ଏଠିକି ଆସ।
ହେଁ, ଆଉ କାହାକୁ ଧରିବ? ଚୋରକୁ କାହିଁ ଧରିବ? ଆମେ ଛୁଆ କଣ ରଖୁନାହାନ୍ତି ଘରେ? ତୁ ଏଇଟା କଣ କରୁଛୁ? କାହାର ଶୁଆର ନା ସେଇ ଟିକି ଚଢେଇର? ତୁ ଖାଇବୁ ନା କଣ? ତୁ ଖାଇବୁ ବୋଧେ।
ନାଇଁ, ସେ ଛୋଟ।
ଡାଡୁ ଦିଦି, ଭଲ ଅଛ? ଏଇଠି କଣ ଖେଳ ହଉଛି? ରୋଷେଇ ବାସ ହଉଛି ନା କଣ? ରୋଷେଇ କରୁଛ?
ଏଠି ରୋଲ ହଉଛି ଆଉ ପିଜା ହଉଛି।
ପିଜା ରୋଲ କାର୍ତ୍ତିକ ମାସରେ କିଏ ଖାଇବ? ଭେଜ କର, ଆମେ ଖାଇବୁ। ନନ୍ ଭେଜ ହେଲେ ଖାଇବୁନୁ।
ଇଏ କିଚେନର ନାଁ ଦେଖନ୍ତୁ।
କିଚେନର ନାଁ କ'ଣ ଲେଖା ହେଇଛି ଗୋଟା? କିଚେନର ନାଁ Jerry's Kitchen. Oh my God, east or west, Jerry's Kitchen is the best. Jerry's Kitchen ଏଇଟା। କ'ଣ ଖାଇବୁ ଗୁଗୁ? ଏଠି ଜେରି ବଇଛି ଦେଖ, ଏଠି ଜେରି ବସିଛି। କ'ଣ ଖାଇବୁ?
କିଛି ନା।
ଆଉ ଲାଗେନି, ଲାଗେନି, ଛଡ଼ା ନା, ଛଡ଼ା ନା। ଦିଦିର ଦିଦି ଦେଖିଲୁ, ସମୁ ଦିଦି କେତେ ସୁନ୍ଦର କିଚେନ୍ କରିଛି ତାର। କଣ ରୋଲ, ମଞ୍ଚୁରିଆନ ସବୁ କରୁଛି। ଇଏ ତ କିଛି ରଖିବାର ନାହିଁ, ସବୁ ଖେଳନା ଭାଙ୍ଗି ପକଉଛି।
ଆମେ ଦୀପାବଳିରେ ଯୋଉ ଦୀପ ଗୁରା ଲାଗିଥିଲା, ସେଇଟା ଆଣିଛୁ।
ହୁଁ। ଆରେ ଏରୋପ୍ଲେନ୍ ଯାଉଛି, ସାଇଲି, ଯା ଏରୋପ୍ଲେନ୍ ବସିବୁ, ଯା ଯା।
ଦେଖାଉଛି ଏଥିରେ।
ପଳେଇଲା। ତୁ ଯା। ହଉ। ଆଜି ଟିକେ ଖରା ହଉଛି ନା? ଗୁଗୁ, ଚାଲେ ଗାଧେଇବୁ। ଆଉ ଆଜି କଣ ସଣ୍ଡେ ବୋଲି ଗାଧେଇବୁନି ନା କଣ? ଚାଲେ ଗାଧେଇବୁ, ଚାଲ। ଆଉ ନାଇଁ ନା, ଗାଧେଇନି, ଖାଇକି ଆସିଛି ଇଆଡ଼େ। ଖାଇକି ବସିଥିଲା ବାଲକୋନିରେ, ଦେଖୁଥିଲା, ଆଇ ସାଙ୍ଗରେ ବସିଥିଲା। ଓ ହଁ, କଣ କରିବୁ? ଦୀପୁ ଭାଇର ସବୁ କମ୍ପ୍ୟୁଟର ଲାଗେନା ତାର। ଏଟା ସେ ଦୀପୁ କୁଆ ଯାଇଛି କି?
ତାପରେ ମୁଁ ଖୋଲିବି।
କାଖେଇବି କାଇଁ, ମୁଁ ଖୋଲି ଦଉଛି। ଉଠୁ ଉଠୁ, ଖୋଲେ।
ଖାଲି
ଚାଲ, ଗେଟ୍ ଖୋଲେ। ଚାଲ ଘରକୁ ଚାଲ, ଘରକୁ ଚାଲ। ପେପରଟା ଧଇଲୁ, ପେପର ବାଲା ପେପର ପକେଇ ଦେଇ ଯାଇଛି। ଚାଲ। ହଉ। ଆରେ ସେ ଏଇନା ପେପର ପକେଇକି ଯାଇଛି, ମୁଁ ଗଲାବେଳେ ନଥିଲା। ତ ପିଲା ତାଙ୍କ ଘରୁ ଆସିକି ଗାଧେଇବ କ'ଣ ଏଠି ବସିକି? ଆଜି ସଣ୍ଡେ ଅଛି ବୋଲି ଏତେବେଳେ ଗାଧେଇନି, ବସିକି ଦେଖୁଛି ନଟିଆ କମେଡ଼ି। ଚାଲେ ଗାଧେଇବୁ, ଚାଲେ ଚାଲ, ଚୁପଚାପ ଗାଧେଇବୁ ନା। ଇଣ୍ଡିଆର ଦବ ଆଜି ମ୍ୟାଚ୍ ଅଛି, ଦେଖିବା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ୱାର୍ଲଡ କପ୍। ଇଣ୍ଡିଆ ଜିତିବ ଟି ଗୁଗୁ? ଦେଖିଲ ମୋ ଝିଅ ସୁନା ଝିଅ ବନ୍ଦ କରିଦେଲା ନା ଗୋଟେ ରାଇମ୍ସ ଦେଖିକି। ଗୁଡ୍ ଗାର୍ଲଟା ନା?
ଏଇନା ସ୍କୁଲ ଯାଇଥାନ୍ତୁ, ଯଦି ସଣ୍ଡେ ହେଇନଥାନ୍ତା, ଏଇନା ସ୍କୁଲ ଯାଇଥାନ୍ତୁ ଜଲ୍ଦି ଗାଧେଇକି ନା ନାଇଁ? ଆଜି ସଣ୍ଡେ ବୋଲି ଆଜି ଖାଲି ଅଳସୁଆ ହେଉଛୁ ନା?
ଆଜି ସ୍କୁଲ ଯିବିନି।
ଆଜି ସଣ୍ଡେ, ହାପି ସଣ୍ଡେ। ଚାଲ ଯିଏ ଗାଧେଇବା, ଗାଧେଇ ସାରି ଯିବା ଆମ ସେପଟ ବାଇରୁ ଶାଗ ତୋଳିକି ଆଣିବା, ଅଜାର ବାଇରୁ। ହୁଁ।
ବାଇ କୋଉଟା?
ବାରି ପଟ। ଆମର କେମିତି ବାରିପଟ ଅଛି, ଶାଗ ଲଗେଇଛେ ଆମେ କେମିତି ଆମ ବାରିପଟେ, ସେମିତି। ଚାଲ ଯିବା, ଗାଧେଇ ପଡ଼ିବ। ବାରିପଟ କୋଉଟା ଏଇନା ଦେଖିବୁ ଗଲେ ସିଆଡ଼େ। ଗୁଗୁ ଏବେ ଗାଧେଇ ପାଧେଇ ହେଇଯାଇଛି ରେଡି। ଚାଲ ଯିବା ଶାଗ ଆଣିବାକୁ। ଆଁ।
ଚାଲେ।
ଧନିଆ ପତ୍ର ଦେଇଥାଉ, ଆଣିବ।
ଚାଲ ଚାଲ ଟିକେ, ଚାଲ ଭାଇ, ଚାଲ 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 ଚାଲ।
ହଁ, ଯାଉ ଯାଉ।
ଚାଲେ। ଧନିଆ ପତ୍ର ହେଇଛି, ଛୋଟ ଛୋଟ ହେଇଛି ଝିଅ। ଗୋଟେ ଶାଗ ଗଛ ଆ ନବା ଶାଗ ଏଇଠି ତୋଳିକି। କି ଶାଗ ହେଇଛି, କେତେ ସୁନ୍ଦର ଶାଗ ହେଇଛି।
ଏଇଟା ନଳା ହେଇଯାଇଛି ନା?
ହୁଁ, ସେପଟେ ଯିବା ଆସିବା କରିବ ବାଟ ତ। ଡାଲା ଦେ, ଡାଲା ଡାଲା ଦେ।
ରହ ରହ, ତୁ ଚାଲେ।
କୁଆଡ଼େ ଯିବି? ଶାଗ ତୋଳିବା ପରା। ଶାଗ ତୋଳିକି ପଳେଇ ଆସିଲି। ଏତିକି ଶାଗ ଆଣିଛି, ପୁରା ବାରିରୁ ତୋଳିକି ଫ୍ରେଶ୍ ଫ୍ରେଶ୍ ଶାଗ ଆଣିଛି। ଆଉ ଏତିକି ଧନିଆ ପତ୍ର ଆଣିଛି। ପୁରା ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ଧନିଆ ପତ୍ରଟା। ବାରି ଧନିଆ ପତ୍ରର ପୁରା ଅଲଗା ବାସ୍ନା। ଆଉ ଶାଗ ଏତିକି ଆଣିଛି। ଆଜି ବୋଧେ ମୁଗ ଶାଗ ବୋଉ କରିବ। ଏଇତିକ ଶାଗ ଆଣିଛି। ଖରାରେ ପୁରା ଝାଳ ନାଳ ହେଇକି ଏତିକ ଶାଗ ନେଇକି ଆସିଛି ମୁଁ ଏବେ। କାଟି ଦଉଛି।
କାଲି ଗୋଟେ।
କ'ଣ? କିଛି ରାଇମ୍ସ ଫାଇମ୍ସ ନାହିଁ, ପାଠ ଲେଖ। ତୁ ଗାଧେଇବା ପୂର୍ବରୁ ରାଇମ୍ସ ଦେଖିଲୁ, ପୁଣି ଏଇଟା ରାଇମ୍ସ ଦେଖିବୁ? ତୁ ଖାଲି କଣ ଏଠି ରାଇମ୍ସ ଦେଖିବାକୁ ଆଇଛୁ ନା କଣ?
ଏ ଶାଗ କଣ ହବ? ଖରଡ଼ା ହବ।
କହୁଛୁ ପରିବା ପକେଇ ଖରଡ଼ିବାକୁ।
ଏରା ଏତେ କଣ କରିବି?
ଏତେ କରେଇରେ ଲାଗିଯିବ ଗଜା ଶାଗ।
କେଜା ହେଇଛି।
ହଁ, ଆହୁରି ହେଇଛି। ସେ ପୁରା ଖୁନ୍ଦି ଖାନ୍ଦି ହେଇଛି ସବୁ, ବଡ଼ ବଡ଼ ବାଛିକି ଆଣିଛି। ଆଉ ଏଇଟା କୋଉ କୋଉ ଭଜା ହବ? କଦଳୀ, ବାଇଗଣ, ପୋଟଳ, କଣ ହବ ଇଏ?
I.
ଆଁ?
I ଦେଖେ।
ଆକୁ ଦେଇଛୁ କଣ ପାଇଁ?
I ଦେଖେ।
ନାଇଁ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଏବେ ଷ୍ଟାର୍ଟ ହବ। ଆମର ସବୁ ଦର୍ଶକ ମାନେ ବସି ପଡ଼ିଲେଣି ଟିଭି ଆଗରେ ଦେଖିବା ପାଇଁ। ଆଗୁଆ ଖାଇ ପିଇକି ଏଇଟା ବସି ପଡ଼ିବେ ସମସ୍ତେ।
କହୁଛି ପଇସା ପଡ଼ିବ।
ମ୍ୟାଚ୍ ଏବେ ଆରମ୍ଭ ହେଇଯିବ, ଆଉ ଅଳ୍ପ ସମୟ ଅଛି।
ଦେଖି, ଶୁଖିଲା କେମିତି ହବ ଦେଖିକି ଆ।
ଦେଖିବି।
ହଁ, ଦେଖିବି। ଆଉ ପାଣି ମାରିଲେ ସେ ବଡି ପଡିଛି, ପାଣି ଭିଡ଼ି ଦେବୁ।
ବଡ଼ି ପକେଇଛ? ଏଠି ବାରିପଟୁ ଯେଉଁ ଶାଗଟା ଆଣିଥିଲି, ସେଇଟା ସବୁ ପରିବା ପଡ଼ିକି, ବଡ଼ି ପଡ଼ିକି ଆମର ଆଜି ହେଇଛି ବଢ଼ିଆ ପୁରା ସ୍ପେଶାଲ ଆଇଟମ୍। ମୋ ଆଈ ବନେଇଛନ୍ତି ଏଇଟା। ସାରୁ, କଖାରୁ, ବାଇଗଣ, ଆଳୁ ସବୁ ପଡ଼ିକି ହେଇଛି ଏଇଟା। ଅଳ୍ପ କ୍ଷୀର ବି ପଡ଼ିଛି ଏଥିରେ। କେତେ ୟମି ଦେଖାଯାଉଛି ଏତିକି ବେଳୁ ଦେଖନ୍ତୁ। ଆଜି ତ ପୁରା ଖାଇବାଟା ବି ବଢ଼ିଆ ଟେଷ୍ଟି ହେବ। ଆଉ ଏଇଠି ଆମର ପୋଟଳ, ଆଳୁ, କଦଳୀ ଏଇଟା ସବୁ ଭଜା ହେଇଛି। ଏଇଟା ତ ମାହିରେ କ'ଣ ସିଝା ଥୁଆ ହେଇଛି, ଡାଲି ଏଇଠି। ଆଜ୍ଞା, ଡାଲି।
ଦେଖେ କଣ ଆଣିଛି।
କ'ଣ ଆଣିଛୁ? କିଏ ସେ?
ବାବି।
ଦେଖିଆ ଦେଖିଆ ଦେଖିଆ, ବାବିଙ୍କ ଫଟୋ ଏଇଟା। ଆରେ, ଏମିତି କ'ଣ ହେଇଯାଇଛି, ଝାପ୍ସା ଝାପ୍ସା।
ସିଧା ପାଣି ହେଇଯାଇଛି।
ହୁଁ, ହଉ, ଚାଲ ଚାଲ, ଖାଇବା ଖାଇବା ଦେଖିବା ଚାଲ। ମାହିର ଖାଇବା ହେଇଯାଇଛି ରେଡି। କ'ଣ ଆଜି?
ଆଜି ଶାଗ ଭଜା।
ଭାତ, ଡାଲି, ଭଜା, ଶାଗ, ବାରି ଶାଗ ସନ୍ତୁଳା ନା? ଟେଷ୍ଟି ଟେଷ୍ଟି ତ ଖାଇବା ତ ଏଥର। ର, ମୁଁ ଗୋଳେଇ ଦେଇ। ରହିଥା ରହିଥା, ଘିଅ ପଡ଼ିଛି ଦେଖେ।
ମୁଁ ଗୋଳେଇବି।
ଗୋଳେଇ ପାରିବୁନି ତୁ। କଣ ଛୋଟା ଭୀମ ହେଇଯିବୁ? ଲଡୁ ଖାଇବୁ? ହାତ ଦେଖା।
ଲଡୁ।
ହୁଁ, ଖା। ହୁଁ, ଗୁଡ୍ ଗାର୍ଲ। ଖାଇଦେ। ଆଲୁ ଭଜା ଖାଇଦେ, ଆଲୁ ଭଜା। ଆଲୁ ଭୁଜି।
ଜିରା।
ଜିରା ନାହିଁ ଏଥିରେ।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବସ।
ମୋର ଦରକାର।
ଏଟା ବଡି ପାଗ ହବ। ବଢିଆ ଲାଗୁଛି ବଡିଟା। କୁଆଡ଼େ ଯିବୁ କି? ସେ ପ୍ୟାକେଟ ଘିଅ ଅଛି, ସେଇଆକୁ ଦେଇଦେ। କଷ୍ଟ କଲା ଆଜି। ଆଉ ସେ ମିଟୁ ଖାଇବେନି ନା ପକଉଛନ୍ତି ଖାଲି। ଚିତୁର ଆଜି ବିରିୟାନୀ।
ଖାଲି ହା ହା
और वो बार बार किया भी है दोनों ही बल्लेबाजों ने, जो थोड़ा सा बाहर निकल के खेले तेज गेंदबाजों को भी खूबसूरत।
କଣ କରୁଛ କିରେ? କୋଳଥ ରଗଡ଼ା ହଉଛି। ଚାଲ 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 ଚାଲ, ଆଇ ରଗଡୁଛି କୋଳଥ ଦେଖିବା। ଏଠି କୋଳଥ ରଗଡ଼ା ହଉଛି।
ନାଇଁ ନାଇଁ, ତୁ ଆଣେ, ତୁ ଆଣେ ଆଗ, ତାପରେ ଆମେ ଫୁଟେଇବା ହେଲା। ଏଇ।
ଆରେ ତମେ କାହିଁ ଲାଗୁଛ ବେ? ସେ ସବୁ ଚୁନା ହେଇଯିବ, ସେ ତାଙ୍କର କରିବି। ନାନୀ ଏଇଠି କୋଳଥ ରଗଡୁଛନ୍ତି। ଇଏ ହେଉଛନ୍ତି ଆମ ନାନୀ। ଆମ ନାନୀ ବଡ଼ ବୋଉକୁ ଆମେ ନାନୀ ଡାକୁ। ଇଏ ହେଉଛନ୍ତି ନାନୀ। ଏଇଠି ଛୁଆ ସବୁ ବସିଛନ୍ତି। ସମୁ, ସାହିଲି, ସାହିଲ, ତୁ କ'ଣ ରଗଡୁଛୁ ନା କ'ଣ? ଓ ଇଏ ହେଉଛନ୍ତି ଆମର ମାହି ଦିଦି। କୁଆଡ଼େ? ଜଲ୍ଦି ଯା, ନେଇକି ଆସ। କୋଳଥ ରଗଡ଼ା ହେଇଯାଇଛି, ଭଜା କୋଳଥ ନା ନାନୀ? ଭଜା କୋଳଥ ତ ହେଇନି।
ହଁ, ସେ ହେଇଛି ଯେ ଟିକେ ଖଇରା କରିଦେଇଛି ଆଉ।
କୋଳଥ ଭଜା ଖାଇବାକୁ ମୋତେ ବଢ଼ିଆ ଲାଗେ। ମୁଁ ଏଇଠି ବସିକି କୋଳଥ ଭଜା ଟିକେ ଟିକେ ଖାଉଛି।
ଭଲ ଲାଗିବ। ପୁଞ୍ଜିଆ କୋଳଥ ଆମ୍ବୁଲ ଦେଇକି।
ହୁଁ, ବଢ଼ିଆ ଲାଗେ ଆମର ଭଜା ଆମ୍ବୁଲ ଲଗା ଦେଇକି।
ଖଟା ମିଠା ଦେଇକି ଡାଲମା।
ଚାଟ୍ ଖିଆ ଚାଲିଛି। ଏଇଟା ହେଉଛି ମୋର ଚାଟ୍, ଆଉ ଏଇଟା ହେଉଛି ମାହିର ଚାଟ୍। ମାହିର ଚାଟ୍ ସସ୍ ସାଙ୍ଗରେ ଚିପ୍ସ, ସେଇଟା ହେଉଛି ଚାଟ୍ ନା? ଚାଟ୍ କମ୍, ଚିପ୍ସ ଅଧିକ ଆମର। ମୋ ଧନ ଆସିଛି, ପାଠ ଲେଖୁଛି। ଦିଦି ଖାତାରେ ପାଠ ଲେଖା ହଉଛି ନା? ହଁ, ଦିଦି ଖାତାରେ ମିଠି ଲେଖୁଛି ପାଠ।
ଟିକେ ଲେଖା, ଟିକେ ଲେଖା, ଟିକେ ଲେଖା, ଟିକେ ଲେଖା। ହଁ, ଆଉ ଟିକେ ଲେଖା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମିଠି, ଲେଖିଦେଲୁ ପାଠ? ନେ ନେ, ଲେଖିଦେଲୁ?
ଲେଖିଦେଲୁ।
ଲେଖିଦେଲୁ? ସେ ଅନଉଛି ଖାଲି ତତେ ଆବା କାବା ହେଇକି।
ଦିଦି, ଦିଦି, ଆଇ, ଆଇ କାଇଁ? ଆଇ, ଆଇ, ଆଇ କାଇଁ?
ହଁ, ତାର ବା କୋଉ ଦିନ ଦାନ୍ତ ଉଠିଲାଣି। ଦେଖିବା ଦାନ୍ତ, ମିଠୁ ଦାନ୍ତ ଦେଖି। ଇ ଇ।
ଆଇ କାଇଁ?
ସତେ ଦାନ୍ତ ଉଠିଲାଣି।
ମିଠି, ଏ ମିଠି।
ଓ।
ଦିଦି କାଇଁ? ମିଠି, ଦିଦି କାଇଁ? ଏଇଠି ଅଛି। ତୁ ଲେଖିବୁ ଦିଦି ଖାତାରେ? ଲେଖିବୁ?
ହଁ।
ଦିଦି, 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 ଟିକେ ଲେଖା, ଟିକେ ଲେଖା, ଦିଦି।
କାନ୍ଦେଇଟା, କାନ୍ଦେଇଟା।
କାଲୋ।
ଯାଉଛୁ, ପଳେଇବୁ?
ଏଇ ଉଠେ, ତାକୁ ଛିଡା କରିଦେ।
ଆରେ।
ତାକୁ ଛିଡା ସେ ହେଇପାରିବନି ନା।
ଛିଡା କରିଦେ।
ଛିଡା ହେଲେ ଝିଅ ଏଇଠି ଟିକେ।
ଛିଡା ହେଲୁ?
ସେ ଦେଖିଦଉ।
ହୁଁ। ଆରେ କିଏ କିରେ ଏଇଟା?
ଆରେ ଏଇଟା ଏଇଟା କିଏ କିରେ?
କି ହସ କିରେ? କି ହସ? କଣ?
ଏଠି ଠିଆ ହେଇଛି।
ଠିଆ ହେଇଛୁ?
ଠିଆ ହେଇଛୁ?
ଧରୁଛୁ, କାଗଜ ଦେଲି ତାକୁ, ସେ ହାତରେ ଧରୁଛି।
ଛିଡା ହେଇଛି।
ଦେଖିଆ ଦେଲି।
ଛିଡା
ଏଇଟା ନେ ଯା।
ସେଇଟା।
ଇଏ ଇଣ୍ଡିଆ କେତେ ବାଡ଼ିଲା?
ଉଠେ।
200 କେତେ ବାଡ଼ିଲା?
240, 240, ତାଙ୍କର 41 କରିବେ।
ୱିକେଟ ପଡିଛି।
ଛିଡା ହେଇପଡ଼ିଛି।
ଆଉ ୱିକେଟ ପଡ଼ିଲେ ହେଲା।
ଆଲେ ବସି ପଇଲା ଲୋ।
ବସି ପଇଲା।
ଆଲେ ବସି ପଇଲା ଲୋ।
ଚାଲ ଜିଆ ଜିଆ, ବୁଢୀ ମାଉସୀ ଯିବୁ ହେରି, ତୁ ଯିବୁ?
ନବୁ ଏଇଟା? ରହ ରହ ରହ। ମୋ ଝିଅ, ଆଲୋ ମୋ ଝିଅ ମୁଣ୍ଡରେ ବାନ୍ଧିଦବ ଲୋ ମୋ ଧନ।
ଘିଅ ଦିଅନ୍ତିନି?
ଘିଅ।
ନାଣ୍ଡି ମୁଣ୍ଡି ନାଣ୍ଡା ମୁଣ୍ଡ ନଣ୍ଡା ମୁଣ୍ଡରେ କ୍ଲିପ୍ ଲଗେଇଛୁ।
ୟା ୟା, ନାଚ ନାଚ, ଦେଇ ନାଚ, ଏ ସେଇ ନାଚ, ଟିକେ ଦେଇ ନାଚ, ଟିକେ ଦେଇ ନାଚ।
ଧେଇ ନାଚ, ଧେଇ ନାଚ, ଧେଇ ନାଚ।
ଦେଇ ନାଚ, ଦେଇ।
ମିଠି ହେରିକା ତ ପଳେଇଲେ, ଆଉ ଇଣ୍ଡିଆ ତ ଯେଉଁ ଭଳିଆ ଖେଳୁଛି ଛାଡ଼।
ସେମାନେ ତ ବହୁତ ସାରା ରନ୍ କରିସାରିଲେଣି, ଆଉ ଖେଳ ଦେଖିବାକୁ ଇଚ୍ଛା ବି ହେଲାନି। ସେଥିପାଇଁ ଭାବିଲି ଟିକେ ଯାଉଛି ପନିର ତରକାରୀ କରିଦେବି। ଏଇଠି ପନିର ଆଉ ଆଳୁ, କ୍ୟାପ୍ସିକମ୍, ମସଲା ବି ମୋର ରେଡ଼ି ହେଇଯାଇଛି। ମୁଁ ଯାଉଛି ଏବେ ଟିକେ ତରକାରୀ ବନେଇଦେବି।
पहली बार 2023 में लेके आते हैं और वो रेपुटेशन कायम की है।
ବସି କାନ୍ଦିଲା ସେଇଠି।
ये फाइनल्स को, इन बड़े हाई प्रेशर मुकाबलों को अपनी जिद के साथ, अपने क्रिकेट के साथ, अपनी काबिलियत के साथ जीतने की। भारत में आके ऑस्ट्रेलिया के नाम 2023 की आईसीसी विश्व कप प्रतियोगिता, वर्ल्ड चैंपियंस छठी बार।
ଦେଖିଲେ ତ ସାଙ୍ଗମାନେ, ଇଣ୍ଡିଆ କେଉଁ ଭଳିଆ ଖେଳିଲା। ଆଉ ଇଣ୍ଡିଆ ତ ଯାହା ବି ଖେଳିଲା, କିନ୍ତୁ ସେମାନଙ୍କୁ ଜିତିବାକୁ ଦେଲା। ଆଉ ବୋଲର ମାନେ କିଛି ବି କରିପାରିଲେନି। ସେମାନେ ତ ୱିକେଟ୍ ଉପରେ ୱିକେଟ୍ ପକାଇ ଚାଲିଲେ, କିନ୍ତୁ ଏମାନେ ଏମିତି ବୋଲର, ପାଞ୍ଚ ଜଣ ବୋଲର ଥିଲେ, କିଛି ବି କରିପାରିଲେନି। ସେଇ ତିନିଟା ୱିକେଟ୍ରେ ହିଁ ରହିଗଲେ। ଯାହା ବି ତୁମେ ରନ୍ କଲ କଲ, ଯଦି ବି ୱିକେଟ୍ ପକାଇଥାନ୍ତ ତାହେଲେ ବହୁତ ହି ମାନେ ବହୁତ ଗୁଣରେ ଭଲ ହେଇଥାନ୍ତା। ପୁରା ମ୍ୟାଚ୍ଟାକୁ ବର୍ବାଦ କରିଦେଲେ। ମାନେ ଏତେ ମାନେ ଆଶା ଥିଲା ଏମାନଙ୍କ ଉପରେ। 10ଟା ମ୍ୟାଚ୍ ଜିତିକି କ'ଣଟା ଲାଭ କଲ? ମାନେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା କହିଲା ଭଳିଆ ଚଳିବ। 10 10ଟା ମ୍ୟାଚ୍ ଜିତିକି କିଛି ବି ଲାଭ ନାହିଁ। ଆଉ କୋହଲି ମାନେ 50ଟା ଶତକ କରିକି କିଛି ବି ଲାଭ ନାହିଁ, ଫାଇନାଲରେ ତ କିଛି ବି କରିପାରିଲାନି। ପୁରା ମନ ଦୁଃଖ ଏତେ ଆଉ କହିବାର ନାହିଁ। ସେଦିନ ଜମାରୁ ବି ଭଲ ଲାଗିଲାନି। ପୁରା ସେଦିନ ଖାଇବାକୁ ବି ଇଚ୍ଛା ହେଲାନି, ଗୋଟେ ରୁଟି ଖାଇକି ଶୋଇଲି ମୁଁ। ଆଉ ଏଇଠି ସମସ୍ତେ ଆମର ବାଣ ଫାଣ ପୁରା ରେଡ଼ି କରି ରଖିଥିଲେ, ମାନେ ଫୁଟେଇବେ ବୋଲି ଇଣ୍ଡିଆ ଜିତିଲେ। କିନ୍ତୁ କେହି ବି ଆଉ ଗୋଟେ ବି ବାଣ ଫୁଟେଇଲେନି ଦୁଃଖରେ। ଜମାରୁ ବି ଭଲ ଲାଗିଲାନି। ଭାବିଥିଲୁ ଏଇଥର ଆମେ ଇଣ୍ଡିଆ ଜିତିବ ବୋଲି, ବହୁତ ଆଶା ଥିଲା। ଯେହେତୁ 10ଟା ମ୍ୟାଚ୍ ଇଣ୍ଡିଆ ଜିତିଥିଲା, ସମସ୍ତଙ୍କ ବିପକ୍ଷରେ ଇଣ୍ଡିଆ ଜିତିଥିଲା, ତ ଭାବିଥିଲୁ ଏଥର ଇଣ୍ଡିଆ ନିହାତି ଜିତିବ। କିନ୍ତୁ ଏମାନେ ପୁରା ସବୁ ଆଶାରେ ପୁରା ପାଣି ପକାଇଦେଲେ କହିବାକୁ ଗଲେ। ଜମାରୁ ବି ଭଲ ଲାଗିଲାନି, ବହୁତ ମନ ଦୁଃଖ ଲାଗିଲା, ପୁରା ଟେନସନ୍ ଲାଗିଲା, ଏତେ ଆଉ କହିବାର ନାହିଁ। ଏତେ ଆଶା ଥିଲା। ମୁଁ ତ ତା ପୂର୍ବଦିନ ମାହିକୁ ପଚାରିଥିଲି, "ମାହି, କିଏ ଜିତିବ କହିଲୁ?" ମୋ ଝିଅ ତ କହିଲା ଇଣ୍ଡିଆ ହିଁ ଜିତିବ। ସିଏ ଘରଠି ଥିଲାବେଳେ ମୁଁ ତାକୁ ପଚାରିଥିଲି, ମୁଁ କହିଲି, "ମାହି, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?" ଯେତେବେଳେ ଇଣ୍ଡିଆ ମାନେ ଫାଇନାଲକୁ ଗଲା, ତ ସେ କହିଲା ଯେ ମାନେ ଆମ ଟିଭିରେ ଜିତିବ ଇଣ୍ଡିଆ, ଆଉ ବାବାଙ୍କ ଟିଭିରେ ଜିତିବ, ମାନେ ତା ବାବାଙ୍କ ଟିଭିରେ, ଭାଇଙ୍କ ଘର ଟିଭିରେ ଜିତିବ ଅଷ୍ଟ୍ରେଲିଆ। ତ ଏମିତି ସେ କହୁଥିଲା। ମୁଁ ତ ତା କଥାକୁ ହସରେ ଉଡ଼େଇ ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ଫାଇନାଲି ଅଷ୍ଟ୍ରେଲିଆ ହିଁ ଜିତିଲା। ମାନେ ଛଅ ଥର ୱାର୍ଲଡ଼ କପ୍, ଛଅ ଥର କେହି ବି ନେଇନଥିବେ। ଛଅ ଥର ୱାର୍ଲଡ଼ କପ୍, ଛଅ ଥର ୱାର୍ଲଡ଼ କପ୍ ନେଇଗଲା ଅଷ୍ଟ୍ରେଲିଆ। ଆଉ ଏମାନେ ତ ଖାଲି ଚାହିଁକି ରହିଗଲେ, ମାନେ ଚାତକ ଚଢ଼େଇ ଭଳିଆ ଚାହିଁକି ରହିଗଲେ କହିବାକୁ ଗଲେ, ମାନେ ଭୁଲ ହେବନି। ଜମାରୁ ବି ଭଲ ଲାଗିଲାନି କାଲି ରାତିରେ ମ୍ୟାଚ୍ ଦେଖିକି, ପୁରା ମନ ଦୁଃଖ ହେଇଗଲା। ସମସ୍ତେ ମାନେ ଅଷ୍ଟ୍ରେଲିଆରୁ କହିବାକୁ ଗଲେ ସେମାନଙ୍କୁ କେତେ ଜଣ ଲୋକ ସପୋର୍ଟ କରିବାକୁ ଆସିଥିଲେ? ବହୁତ କମ୍ ଲୋକ। କିନ୍ତୁ ଏମାନଙ୍କୁ କୋଟି କୋଟି ଲୋକ ସପୋର୍ଟ କରିବାକୁ ଯାଇଥିଲେ। କୋଟି 30 ଲକ୍ଷ ବୋଧେ ଅଷ୍ଟ୍ରେଲିଆରୁ ବହୁତ କମ୍ ଲୋକ ଆସିଥିବେ, କୋଟିଏ ପରେ ଲୋକ ୟାଙ୍କୁ ସପୋର୍ଟ କରିବାକୁ ଯାଇଥିଲେ ଇଣ୍ଡିଆ ଟିମ୍କୁ। କିନ୍ତୁ ଏମାନେ ଏତେ ସାରା ଲୋକଙ୍କ ସପୋର୍ଟ ଥାଇକି, ସେଲିବ୍ରିଟି ମାନେ ବି ଯାଇଥିଲେ, ସେମାନଙ୍କର ସପୋର୍ଟ ଥାଇକି ବି ଏମାନେ ଜିତି ପାରିଲେନି, ହାରିଗଲେ। ତ ଖେଳରେ ତ ଅଛି ଜିତ୍ ଅଛି, ହାର ଅଛି, ସବୁକିଛି ଅଛି, କିନ୍ତୁ ସେସବୁ କହିକି ମନକୁ ବୁଝେଇବା କଥା, ତା ଛଡ଼ା ଆଉ କିଛି ନାହିଁ। ଦେଖାଯାଉ ଆଉ ଆଗକୁ ଇଣ୍ଡିଆ କ'ଣ କରୁଛି, ମାନେ ପୁଣି ଜିତୁଛି କି ନ ଜିତୁଛି, ପୁଣି ଆମ ଦେଶକୁ ୱାର୍ଲଡ଼ କପ୍ ଆସୁଛି କି ନ ଆସୁଛି, କି ଆଉ କାହା ଦେଶକୁ ଯାଉଛି, ସେ କଥା ତ କହିହେବନି। ଏଇଥର ବହୁତ ଭଲ ଚାନ୍ସ ଥିଲା ଏମାନଙ୍କ ପାଖରେ, ଫର୍ମରେ ବି ସବୁ ଖେଳାଳି ଥିଲେ, ଆରାମସେ ଖେଳି ପାରିଥାନ୍ତେ। କିନ୍ତୁ କ'ଣ ହେବ, ଏମାନଙ୍କର ଭାଗ୍ୟରେ ହିଁ ନାହିଁ। ଆଉ ପୁଣି ଆଉ 4-5 ବର୍ଷ ପରେ ୱାର୍ଲଡ଼ କପ୍ ହେଲେ ଏମାନେ ଥିବେ, ଏଇ ଖେଳାଳିମାନେ ଥିବେ କି କେତେ ଖେଳାଳି ଅବସର ନେଇଯାଇଥିବେ, ସେସବୁ ବି କହିହେବନି। ତ ଦେଖାଯାଉ କ'ଣ ହେଉଛି, ପୁଣି ଆଉ ନେକ୍ସଟ ୱାର୍ଲଡ଼ କପ୍ରେ ଆମ ଦେଶକୁ ୱାର୍ଲଡ଼ କପ୍ ଆସୁଛି କି ନାହିଁ। So better luck next time for the Indian team. ତ ଏତିକି ହିଁ କହିପାରିବି, ଆଉ କିଛି କହିପାରିବିନି ବେଶୀ। ତ ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା ଫ୍ରେଣ୍ଡସ୍, ଆଉ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।